ଆକ୍ସନ ମୋଡରେ କଳାହାଣ୍ଡି ପୋଲିସ। ବେଆଇନ ଗଞ୍ଜେଇ ଚାଷ ରୋକିବାକୁ ଆରମ୍ଭ କଲା ମିଶନ ଗଞ୍ଜେଇ କଟା ଅଭିଯାନ। ପ୍ରଥମ ଥର ପାଇଁ ମୋହନଗିରି ଅଞ୍ଚଳରେ ହେଲା ଗଞ୍ଜେଇ କଟା ଅଭିଯାନ। ଚାଷୀଙ୍କ ମନରେ ପଶିଛି ଛନକା। ବେଆଇନ ଚାଷ କରିଥିବା ଚାଷୀଙ୍କ ମନ ଧଡ଼ଧଡ଼। ଦର୍ଶକ ବନ୍ଧୁ, ମୂଳରୁ ମାରିଲେ ଯିବ ସରି। ଏହି ନୀତିରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ଅଭିଯାନ ଆରମ୍ଭ କରିଛି କଳାହାଣ୍ଡି ପୋଲିସ ପ୍ରଶାସନ। ଗଞ୍ଜେଇ ଚାଷକୁ ରୋକିବା ପାଇଁ ଜିଲ୍ଲାର ମୋହନଗିରି ଅଞ୍ଚଳର ବିଭିନ୍ନ ଜାଗାରେ ଗଞ୍ଜେଇ ଗଛ କାଟି ନଷ୍ଟ କରିଛି ପୋଲିସ। ଅଞ୍ଚଳରେ ଗଞ୍ଜେଇ ଚାଷ ପାଇଁ ଦିନକୁ ଦିନ ଦୌରାତ୍ମ୍ୟ ବଢ଼ୁଥିବା ଯୋଗୁଁ ଆରମ୍ଭ କଲେ ଗଞ୍ଜେଇ କଟା ଅଭିଯାନ। କଳାହାଣ୍ଡିରେ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ। ଗଞ୍ଜେଇ ଚାଷର ମୂଳୋତ୍ପାଟନ ଲକ୍ଷ୍ୟ। ଜିଲ୍ଲାରୁ ଗଞ୍ଜେଇ ଚାଷ ନିର୍ମୂଳ କରିବା ଲକ୍ଷ୍ୟରେ ଏଭଳି ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ମରାମପୁର ଥାନା ଅଧୀନସ୍ଥ ମୋହନଗିରି,ସିଂହପୁର, ଦେଢ଼ଶୁଲି ଭଳି ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗାଁରେ ଗଞ୍ଜେଇ ଗଛ କାଟିଲେ ପୋଲିସ ଅଧିକାରୀ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ କର୍ମଚାରୀ। ପ୍ରଥମ ଦିନରେ ମୋହନଗିରି, ବାଲିଭଟା, ସିଂହପୁର, ସାମସିଲ ଭଳି ବିଭିନ୍ନ ଗାଁରେ ଗଞ୍ଜେଇ ଗଛ ମୂଳୋତ୍ପାଟନ ପରେ ପ୍ରାୟ 1 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ କାଟି ନଷ୍ଟ କରିଛି ପୋଲିସ ପ୍ରଶାସନ। ତେବେ ପ୍ରଥମ ଦିନ ଗଛ କଟା ଅଭିଯାନରେ ସାମିଲ ହୋଇ କର୍ମଚାରୀଙ୍କ ମନୋବଳ ବଢ଼ାଇଛନ୍ତି ମରାମପୁର ଥାନା ଅଧିକାରୀ ବୀରବର ଭଗତ ସିଂ। ଅନ୍ୟପଟେ ମରାମପୁର ଥାନା ଅଧିକାରୀ କହିଛନ୍ତି, ଅଞ୍ଚଳରେ ବେଆଇନ ଭାବେ ଚାଷ ହୋଇଥିବା ସମସ୍ତ ଗଛକୁ କାଟିଦେଇ ନଷ୍ଟ କରିଦିଆହେବ ଏବଂ ଯେ ପର୍ଯ୍ୟନ୍ତ ଗଛ କଟା ନ ସରିଛି, ସେ ପର୍ଯ୍ୟନ୍ତ ଅପରେସନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ତେବେ ପ୍ରଥମ ଦିନରୁ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉକୁ ଦେଖି ଅଞ୍ଚଳରେ ଚାଷ କରିଥିବା ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ପୁରା ଚଡ଼କ ପଡ଼ିଯାଇଛି। ତେବେ ଅନ୍ୟପଟେ ଦେଖିବାକୁ ବାକି ରହିଛି, ଆଗକୁ କେଉଁ କେଉଁ ଗାଁକୁ ଫୋକସ୍ କରୁଛି କଳାହାଣ୍ଡି ପୋଲିସ ପ୍ରଶାସନ। Bureau report, flash Odia TV.
କଳାହାଣ୍ଡିର ଏସ୍ପି ସାହେବଙ୍କ ତତ୍ତ୍ୱାବଧାନ ଅନୁସାରେ ଆଉ ତାଙ୍କ ନିର୍ଦ୍ଦେଶ ମତେ ଆମେ ସମସ୍ତେ ଏମ୍ ରାମପୁର ପୋଲିସ ଷ୍ଟାଫ୍ ଆଉ ଫାଣ୍ଡିର ଷ୍ଟାଫ୍ ମିଶିକି ମୋହନଗିରି ଏରିଆରେ ଅପର୍ଯ୍ୟାପ୍ତ ଗଞ୍ଜେଇ ଚାଷ କରିଥିଲେ। ସେଗୁଡ଼ାକ ଗଛ ପ୍ରାୟ ଫ୍ରୁଟିଂ ଅବସ୍ଥାକୁ ଆସିଯାଇଥିଲା। ସେଗୁଡ଼ାକୁ ବର୍ତ୍ତମାନ ସମସ୍ତେ ମିଶିକି ପ୍ରାୟ 10-12 ଏକର ଜମିର ଚାଷ କଲା ଗଞ୍ଜେଇ ଗଛ ଗୁଡ଼ାକୁ ନଷ୍ଟ କଲୁଣି। ଆଉ ଅଛି, ସେଗୁଡ଼ାକ ବି ନଷ୍ଟ କରାଯିବ ସେଥିରେ।
କେଉଁ କେଉଁ ଜାଗାରେ ସାର୍, ବିଶେଷ କରି କେଉଁ କେଉଁ ଜାଗା, କେଉଁ କେଉଁ ଅଞ୍ଚଳରେ ଗଞ୍ଜେଇ ଗଛକୁ ଆଜି ନଷ୍ଟ କରୁଛନ୍ତି?
ବାଲିଭଟା ଏରିଆ ଆଉ ସିଂହପୁର ଏରିଆ ଆଉ ଏଇଗୁଡ଼ାକରେ ଆମେ ଚଢ଼ାଉ କରୁଛୁ। ଆଉ ବି ସବୁ ଜାଗା ସର୍ଚ୍ଚ କରୁଛୁ। ଯେତେ ଜାଗାରେ ପାଇବୁ ସବୁ ନଷ୍ଟ କରୁଛୁ।
କେମିତି କ'ଣ ଷ୍ଟ୍ରାଟେଜି କରିଥିଲେ ଆଜି, କେମିତି ବାହାରିଥିଲେ ଏ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ?
ଆମେ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ମୋହନଗିରି ଏରିଆକୁ ଆସିଲୁ। ତାପରେ ଆମେ ମୋହନଗିରି ପଞ୍ଚାୟତ ଏରିଆର ସବୁ ଯେତେ ଗଛ ଲଗେଇଥିଲେ ସବୁ ନଷ୍ଟ କଲୁ। ତାପରେ ସିଂହପୁର ପଞ୍ଚାୟତ ଏରିଆର ବି ନଷ୍ଟ ପ୍ରାୟ କରିସାରିଲୁଣି। ଆଉ ତାପରେ ଦେଉଶୁଳି ଏରିଆର ବି, ପଞ୍ଚାୟତ ଏରିଆର ସେଟା ବି ନଷ୍ଟ କଲୁ। ଆଉ ଆମର ସମ୍ପୂର୍ଣ୍ଣ ଇଏ ମିଶନ ଜାଗି ମାନେ କଣ୍ଟିନ୍ୟୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଗଞ୍ଜେଇ ଗଛ ନଷ୍ଟ ନ ସରିବା ପର୍ଯ୍ୟନ୍ତ ଆମେ ସବୁ।
କେମିତି କ'ଣ, କେଉଁ ସୂତ୍ରରୁ ୟାକୁ ନେଇ କାଟୁଛନ୍ତି ଆପଣ ଏଇ ଗଛ ଗୁଡ଼ାକ?
ଆମେ ଏଇଗୁଡ଼ାକର ସୋର୍ସ ପ୍ଲାଣ୍ଟ କରିକି ଦେଖୁଛୁ ଯେ ଯେଉଁ ଯେଉଁ ଜାଗାରେ ଗଛ ଚାଷ ହେଇଛି, ସେଗୁଡ଼ାକୁ ଯାଇ ସେ ଖବର ପାଇକି ଯାଇକି ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ପୁଣି ସେ ଗଛ ଗୁଡ଼ାକୁ ଆମ ଲୋକ ଲଗେଇକି ନଷ୍ଟ କରୁଛୁ।
କେତେ ଜଣ ନିୟୋଜିତ ଅଛନ୍ତି ଏ ଗଛ କଟା?
ପ୍ରାୟ ଆମର 35-40 ଜଣ ଲୋକ ହେବେ।
35 ଷ୍ଟାଫ୍ ଅଛନ୍ତି।
ହୁଁ।
ଆଚ୍ଛା, ଇଏ ଯେଉଁ କ୍ୟାମ୍ପେନିଂଟା ଆପଣ କରିଛନ୍ତି, କେତେ ଦିନ ଧରି ଜାରି ରହିବ? ଆଉ କେଉଁ କେଉଁ ଅଞ୍ଚଳରେ, ମୋହନଗିରି ଅଞ୍ଚଳର ବି ସବୁ ଗଞ୍ଜେଇର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି?
ମୋହନଗିରି ପଞ୍ଚାୟତ, ସିଂହପୁର ପଞ୍ଚାୟତ ଆଉ ଦୁଇଶୁଳି ପଞ୍ଚାୟତ, ଏଇ ଇଲାକା ଗୁଡ଼ାକରେ ପ୍ରବଳ ମାତ୍ରାରେ ଚାଷ କରୁଛନ୍ତି।
ଆଜି କେତେ ଗଛ ଖଣ୍ଡେ ନଷ୍ଟ କରିସାରିଲେଣି?
ଆଜି ତଥାପି ଆମର 1.5 ଲକ୍ଷରୁ 1.5 ଲକ୍ଷ 2 ଲକ୍ଷ ଉପରେ ଗଛ ହେବ। ବହୁତ ଗଛ ନଷ୍ଟ କଲୁଣି।